ହେଲେ ଆମ ଗାଁ ଗହଳିରୁ ଗୋଟେ କରିଦେଇଥାନ୍ତେ। 45 ଲକ୍ଷରେ ଖାଲି ଟିକେ ସାଇନ୍ସ ଉପକରଣ ପ୍ରାୟ 50 100ଟା ସ୍କୁଲ ଦେଇ ଦେଇଥାନ୍ତେ, କି ମାଷ୍ଟରାଣୀ ନାହାନ୍ତି, ଯା ହେଡ଼ମାଷ୍ଟର ହେଲେ ଦେଇଦିଅନ୍ତେ। ଆରେ ନବୀନ ବାବୁ, ସବୁ ତମେ ଅନ୍ଧାର ରହିଲେ କେମିତି ହେବ? ଟିକେ ଆଲୁଅ ଜାଳ, ତଳ ଦେଖ, ଉପର ତ ସବୁଦିନ ପବ୍ଲିସିଟି କ'ଣ ଯେ ହେଉଛି ତାର କିଛି ସୀମା ନାହିଁ। ବୋଧେ ସ୍ୱୟଂ ନବୀନ ବାବୁ ପୋଷ୍ଟରେ ଯଦି ନାରାୟଣ ବସିଥାନ୍ତେ, ଏ ନବୀନ ବାବୁଙ୍କର ପରିପର୍ଦ୍ଦା ଯେତିକି ଯୋଜନା ଘୋଷଣା କରୁଛନ୍ତି ନାରାୟଣ ବି କରିପାରନ୍ତେନି ଏତିକି ଯୋଜନା। ମୋ ବୋପାଲୋ, କାଲି ଆଇଛି ସ୍କିଲ୍ ଇଣ୍ଡିଆ, ଆଉ ରହିବନି ଓଡ଼ିଶା, ସବୁ ଘରେ ଘରେ ପଶିଯିବ। ଯେତେ ବୋକାର ଏଇନା ଅଛ, 50 ଲକ୍ଷ ଯୁବକ ଯୁବତୀ ସବୁ ଭିତରେ ପଶିଯିବ। ନବୀନ ବାବୁ କାହାକୁ କିଛି ରଖିବେନି। ପାଣ୍ଡିଆନ ଖାଲି ହାତ ବୁଲେଇ ଚାଲ। ଆମେ ମଲୁ ପାଣ୍ଡିଆନ, ଆମ ସ୍ଥିତି ମାନେ ଫେରେଇଲନି। ଦୀପ ତଳ ଅନ୍ଧାର, ଜଟଣୀ ତମ ତଳେ। ଆମେ 3 ଲକ୍ଷ ଲୋକ ମରିଯାଉଛୁ, ବିକ୍ରି ଖରିଦି କରିପାରୁନୁ। ଆଏ ପାଣ୍ଡିଆନ, କିଛି କର ହେ। ଆଉ 4-5 ମାସ ତମେ ରହିବ, ତାପରେ ଭାରତବାସୀ ଓଡ଼ିଶାବାସୀ ବିଚାର କରିବେ କ'ଣ କରିବେ ନ କରିବେ।